କାହିଁକି ଏତେ ଡରୁଛନ୍ତି? ଯେଦିନେ ସିଂହ ଥିଲେ, ଆଜି କେମିତି ବିଲେଇ? ବବି କାହିଁକି ଡରୁଛନ୍ତି କ୍ୟାମେରାକୁ? ଦିନେ ଯେଉଁ ବବି ପାୱାର ବଳରେ କାହାରିକୁ ଖାତିର କରୁନଥିଲେ, ହେଲେ ଆଜି ସେଇ ବବି କାହିଁକି ଏତେ ଡରୁଛନ୍ତି, ତାହା ପୁଣି ଏଇ ଛୋଟ କ୍ୟାମେରାକୁ? ଏହାର କାରଣ କ'ଣ? ଯେଉଁ ବବି ଦିନେ ଭୈରବ ପାଣ୍ଡିଆନଙ୍କ ପାଇଁ ଛକରେ ଗାଡ଼ି ଫାଙ୍କା କରୁଥିଲେ, କାହାରିକୁ ଖାତିର ନଥିଲା, ହେଲେ ଆଜି ସେ ସାମାନ୍ୟ କ୍ୟାମେରାକୁ ଡରୁଛନ୍ତି। ଏହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ। ତେବେ ପ୍ରକୃତ ଘଟଣାଟି ହେଉଛି, ଗୋଟିଏ ଜାଗାରେ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ବବି ଭାଷଣ ଦେଉଥିଲେ। ଆଉ ଠିକ୍ ସେହି ସମୟରେ ଜଣେ ଯୁବକ ବବିଙ୍କର ଭାଷଣକୁ ମୋବାଇଲରେ ରେକର୍ଡିଂ କରୁଥିଲା। ବାସ୍, ଏତିକିରେ ରାଗି ଯାଇଥିଲେ ବବି ଦାସ ଆଉ ସଙ୍ଗେ ସଙ୍ଗେ ସେଇ ଯୁବକକୁ ମୋବାଇଲ ବନ୍ଦ କରିବାକୁ କହିଥିଲେ। ଖାଲି ସେତିକି ନୁହେଁ, ଯେଉଁଠି ବି କୌଣସି କାର୍ଯ୍ୟକ୍ରମ ବିଜେଡ଼ିର ହେଉଥିବ, ସେଠି ବବି ଆଉ ଆଗକୁ ଆସୁନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବବି ଡରୁଛନ୍ତି କ୍ୟାମେରାକୁ? ନା ନିର୍ବାଚନ ହାରିବା ପରେ ବିଳିବିଳାଉଛନ୍ତି? ଯାହାହେଲେ ନୂଆପଡ଼ାରେ ଉପନିର୍ବାଚନ ହାରିବା ପରେ ବିଜେଡ଼ିର ପ୍ରାୟ ନେତାମାନେ ଆଉ କ୍ୟାମେରା ଆଗକୁ ଆସିବାକୁ ଡରୁଛନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ପାଣ୍ଡିଆନ ନେତା ନୁହେଁ ବୋଲି ସମ୍ବିତ ରାଉତରାୟ ଦେଇଥିବା ବୟାନକୁ ସମର୍ଥନ କରିଛନ୍ତି ବରିଷ୍ଠ ବିଧାୟକ ପ୍ରମିଳା ମଲ୍ଲିକ। ଏସବୁ ଭିତରେ ବ୍ୟଙ୍ଗ ଭିତରେ ସୋସିଆଲ ମିଡିଆରେ ତେରଛା ବାଣ ମାରିଛନ୍ତି ଶ୍ରୀମୟୀ। ପୁଣି ଭୋଜି, ପୁଣି ମେଳି। ବିଜେଡି ପ୍ରତିଷ୍ଠା ଦିବସ ଯେତିକି ପାଖେଇ ଆସୁଛି, ସେତିକି ଜମିବାରେ ଲାଗିଛି ମେଳି। ଖିଆପିଆ ଭିତରେ ପାୱାର ଶୋ। ପାଣ୍ଡିଆନକୁ ଚେକ୍ ଓ ସୁଜାତାଙ୍କ ଏଣ୍ଟ୍ରି ତୀବ୍ର ବିରୋଧ। ଗତ 19 ତାରିଖରେ ଭୁବନେଶ୍ୱର ଉପକଣ୍ଠ ଝୁମକାରେ କିଛି ପୂର୍ବତନ ବିଧାୟକ ଭୋଜି ଭାତ ନାଁରେ ଏକାଠି ହେଉଥିଲେ। ଆଉ ଆଜି ଭୁବନେଶ୍ୱରର ବିଜେଡି ସଭାପତି ଅଶୋକ ପଣ୍ଡାଙ୍କ ଦ୍ୱାରା ଲିଙ୍ଗରାଜ ମନ୍ଦିରର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ବରିଷ୍ଠଙ୍କ ସମେତ ଝୁମୁକା ମେଳି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବବି ଦାସଙ୍କର ରାଜନୈତିକ ଚରିତ୍ର କିଭଳି ରହୁଛି।